ଚ୍ୟାନେଲ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୋଟେ ମାନେ ବହୁତ ଗୋଟେ ଦୁଃଖର ବିଷୟ, ମାନେ ଆମର ଓଲିଉଡ଼ର ଭର୍ସାଟାଇଲ୍ ଆକ୍ଟର ମିହିର ଦାସ ସେ ଚାଲି ଯାଇଛନ୍ତି। ବର୍ତ୍ତମାନ ଟାଇମ୍ ହେଇଯାଇଛି ସକାଳ 9:30। ଆଉ ସେ ତ କାଲିଠୁ ଚାଲିଗଲେଣି, କିନ୍ତୁ ମୁଁ ଯେଉଁ ବ୍ଲଗ୍ କରୁଛି ଏବେ, ମୁଁ ଟିଭିରେ ମୋର ଦେଖୁଛି ତାଙ୍କର ଅନ୍ତିମ ଯେଉଁ ଯାତ୍ରାରେ ଅଛନ୍ତି, ମୁଁ ସେଇଟା ବର୍ତ୍ତମାନ ଟିଭିରେ ଦେଖୁଛି। ଆଜି ହେଉଛି ଆମର ଶାମ୍ବ ଦଶମୀ। ଆଉ ଦେଖନ୍ତୁ, ଗୋଟେ ଏମିତିଆ ଦିନ, ଶାମ୍ବ ଦଶମୀରେ ମିହିର ଦାସଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ମାନେ ପୁରା କ'ଣ କହିବି, ପୁରା ଗୋଟେ heartfelt condolence to his entire family and friends. ତ ଦେଖନ୍ତୁ, ମୁଁ କେମିତି ଟିଭିରେ ଦେଖୁଛି। ଆଶା କରୁଛି ଆପଣମାନେ ବି ଦେଖୁଥିବେ। ଗୋଟେ ଦୁଃଖର ବିଷୟ। କିଛି ସମୟ ପାଇଁ ଚାଲନ୍ତୁ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ତାଙ୍କର ଯେଉଁ ହସଟା, ସ୍ପେସିଆଲି ମୁଁ ପିଲାଦିନୁ ପୁରା ତାଙ୍କ ହସର ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କ ହସ ଆଉ ତାଙ୍କ ମୁହଁରେ ସ୍ପେସିଆଲି ଏଇ ଯେଉଁ ଏଇଠି ଗୋଟେ ସ୍ପଟଟାଏ ଥିଲା, ତା ସହିତ ତାଙ୍କର ଯେଉଁ ହସ, ସେଇଟା ଗୋଟେ ମାନେ ବହୁତ ସୁନ୍ଦର ଲାଗେ। ତ ସେସବୁ ଜିନିଷ ଚାଲିଗଲା, କେବଳ ତାଙ୍କର ମେମୋରି ରହିଗଲା। ତାଙ୍କର ଯେଉଁ ଆକ୍ଟିଂ, ତାଙ୍କର ମେମୋରି, ସବୁ କିଛି ଆମ ଓଡ଼ିଶାବାସୀଙ୍କ ମନରେ ପୁରା ସବୁଦିନ ପାଇଁ ରହିଗଲା।
ଏବେ ବର୍ଷା
କିନ୍ତୁ ଏଇଠି ଆମର ଟିଭିରେ ଦେଖା ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ତାର ଷ୍ଟାର୍ଟ ହେଇଯାଇଛି, ଏପଟରୁ ସେପଟ, ସେପଟରୁ ସେପଟ। ଆରେ, ଏଇଟା କ'ଣ ଚାଲିଛି ଧନ ତୋର? ରନିଂ। ବାପା କ'ଣ କହିଲେ? କ'ଣ କହିଲେ? ଓହୋ କହିଲେ। ବନ୍ଧାକୋବି କି ଡାଲି ହବ?
ନାଇଁ।
ଆଉ?
ଉପମା।
ଉପମା ଖାଇବୁ? ଆନା ତାକୁ।
ଅଛି ତମର?
ଆମର ନାହିଁ ବା।
ନାହିଁ?
ନା।
ପଇସା ଦବୁ ବାପାଙ୍କୁ? ହୁଁ, କେଯାଏ ପଇସା ଦବୁ? ହେଁ, ଏତେ ପଇସା ଦବୁ? ଆଚ୍ଛା। ଉଠିଲୁ ଧନ।
ମୁଁ ପିଜା ବନେଇ।
ତ ଆମର ସେଇପଟେ ଚାଲିଛି କୋବି, ବନ୍ଧାକୋବି, ଆଉ ଚୁଲିରେ ଏଇଠି ବସିଯାଇଛି ଭାତ। ଠିକ ଅଛି, ଏଇଠି ଗୁଡୁ ଏଇଟା ବସେଇକି ଯାଇଛି। ଭାଇ, ମୋର ତ ପୁରା ଥଣ୍ଡାରେ ଅବସ୍ଥା ଖରାପ। ଚୁଲି ଲିଭି ଯାଇଛି। ଏଇଟା ଘୋଡ଼େଇ ଦେଲେ ଏଇଟା ମନକୁ ମନ ତାର ହେଇଯିବ। ଆଜିର ସିମ୍ପଲ ସା ଖାଇବା, ଗୋଟେ ଭାତ, ଡାଲି, କୋବି, ଚଟନି ବୋଧେ ହବ, ମୁଁ ଜାଣିନି। ଧନିଆ ପତ୍ର, ପୁଦିନା ପତ୍ର ସବୁ ଥୁଆ ହେଇଛି, ସାୟଦ ଚଟନି ହବ। ଆଉ ପାଗଟା ମୁଁ ଦେଖିଦେଉଛି କେମିତି ହେଇଛି। ପାଗ ଦେଖନ୍ତୁ କେମିତି ମେଘୁଆ ମେଘୁଆ କରୁଛି, ନା ବର୍ଷା ଅଛି ନା ଖରା ଅଛି। ଏପଟେ ଜଷ୍ଟ ଝିପ୍ ଝିପ୍ ହେଇ ବର୍ଷା ପକେଇଥିଲା, ଏବେ ନାହିଁ ବର୍ଷା ଫର୍ଷା କିଛି। ତ ଏଇଠି ଆମର ଚଟନି ହବ, ଧନିଆ, ପୁଦିନା, ଟମାଟୋ, ରସୁଣ, କଞ୍ଚା ଲଙ୍କାର ୟାର ଗୋଟେ ପେଷ୍ଟ ହେଇକି ଗୋଟେ ଚଟନି। ଦି ଜଣ ଯାକ ଯାଉଛୁ ସାନ ବୋଉ ଘରକୁ, ତାଙ୍କ ଡାକିକି ଯାଇଥିଲେ ଶାମ୍ବ ଦଶମୀ ପୂଜା ପାଇଁ। ସୁନି ମୁଣ୍ଡ ଆଉ ମୋର। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଘର।
ପୂଜା ଘରକୁ।
ଆଗେ।
ର ର, ସାପ ଫାପ ଥବ।
ଚିତା।
ଏବେ ପୂଜା ପାଇଁ ଲାଣ୍ଡୁ ଆମର ଚିତା ଲେଖୁଛି ଶାମ୍ବ ଦଶମୀ ପୂଜା ପାଇଁ। ଆଉ ସାନ ବୋଉ ଏପଟେ ତାଙ୍କର ପିଠା ଫିଠା, ବରା ଫରା କ'ଣ ସବୁ ଛଣାଛଣି ଚଲେଇଛନ୍ତି ଚୁଲିରେ। ଏଇ ଚପଲ ପିନ୍ଧି ଯା, ଏଠି ବସ। ଚେୟାର। ଏଠି ସବୁ ଫୁଲ ଫଳ ଗଛ ଲାଗିଛି, ଦେଖନ୍ତୁ, ଫସଲ ହେଇଛି।
ବିନ୍ ଗଛ, ସୋରିଷ, କେଳି କୁସୁମ, ସେପଟେ ଅଛି ବାଇଗଣ। ସେଇଟା ଯେଉଁ ଦେଖାହେଉଛି ସେଇଟା ହେଉଛି ବାଇଗଣ। ଆଉ ଏଇଟା ରହିଲା ମୂଳା, ଏଇଠି ହେଇଛି ମୂଳା। ଆଉ ଏଇଟା ଭେଣ୍ଡି ଦେଖନ୍ତୁ, ଛୋଟିଆ ଛୋଟିଆ କଷି ହେଇଛି ଭେଣ୍ଡି। ଆଉ ଏପଟେ ଅଛି କଦଳୀ ବଗିଚା।
ପୂଜା ଅଛି।
କେତେ ମସିହାରେ ଗୋଟେ କୁଆଡ଼େ ଆମର କୁକୁର ନଉଛି ଇରେ।
ହଁ।
ଲାଣ୍ଡୁ ଆମର ବସି ଚିତା ଲେଖୁଛି, ଆଉ ଆମେ ମା ଝିଅ ଦୁଇ ଜଣ ଯାକ ବସି ଏଇଠି ଭିଡ଼ିଓ ଚଲେଇଛୁ। ସୁନ୍ଦର ଚିତାଟା ଗୋଟେ ପକେଇଛି।
ମା, ଖରା ଖାଉଛୁ ଆମେ।
ଖରା ଖାଉଛୁ।
ହୁଁ।
ସୁନ୍ଦର ଚିତା ଗୋଟେ ପକେଇଛି। ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରାରେ ପୁରା ଟୋଟାଲ କେମିତି କ'ଣ ହେଇଛି। ଏଇଠି ଦେଖନ୍ତୁ, ଆମର ଥୁଆ ହେଇଛି ବାଇଗଣ ପତ୍ର 7ଟା, କାରଣ ଆମର ଏପଟେ ଯୋଉ ଟ୍ରାଡିସନ ଅନୁସାରେ ବାଇଗଣ ପତ୍ରରେ ଶାମ୍ବ ଦଶମୀର ଭୋଗ ଲଗା ହବ। ଦୁବ ବରକୋଳି ପତ୍ର ରହିଲା। ଆଉ ଏଇଟା ହେଉଛି ଟୋଟାଲ ଚିତା। ଦେଖନ୍ତୁ, ସୂର୍ଯ୍ୟଙ୍କର ଗୋଟେ ଚିତା ହେଇଛି। ତା ସହିତ ଏଇଠି 7ଟା ସୂର୍ଯ୍ୟଙ୍କର ମାନେ ଅଙ୍କା ହବ, ଆଉ ତାରି ଭିତରେ ସବୁ ବାଇଗଣ ପତ୍ର ରହିବ। ନୁହଁ ଲାଣ୍ଡୁ?
ହଁ।
ଏଠି ଆଉ ସବୁ ପିଠା ହେଇଥିବ, ବୁଢା ଚକୁଳି, ବରା, ଛୁଞ୍ଚି ପତ୍ର, ଡାଲମା, କ୍ଷୀରି। ଆମର ଏପଟ ସାଇଡରେ ସବୁ ଭୋଗ ହୁଏ। ବାବୁ ପଳେଇ ଆସିଲେଣି।
ଏଇ ତ ଚଲେଇଲା ତାର ଆଉ।
ମୋ ସାଙ୍ଗରେ ଲାଗିକିରି ଭାଇ ମୋ ସାଙ୍ଗରେ ଝଗଡ଼ା କଲାଣି। ଆଉ ବୁଲୁ ବାବୁ, ଆଉ ବୁଲୁ ବାବୁ, କଣ ତମର ଜ୍ୟାକେଟ ଖୋଲା ହଉନି?
ତୋ ସାଙ୍ଗରେ କଣ?
ଆସି ଦିନ 12ଟା ହେଲେ
ଥଣ୍ଡା ହଉଛି ବା, ଦେଖୁଛୁ ବୁଢା ଲୋକ ହେଲେ। ଓଲ୍ଡ।
ଜ୍ୟାକେଟଟା ଖୋଲା ହଉନି, ଆସି 12ଟା ବେଳ ହେଲା, ଭାଷଣ ମାରୁଛୁ, ସୂର୍ଯ୍ୟ ପୂଜା ଭାଷଣ।
ଥଣ୍ଡା ନାଗୁଛି ବା।
ସୁନି ମୁନକୁ ଦେଖିଲ, ତାର କୋଉଠି କୋଉଠି ହାତ ମାଇଲେଣି ସବୁ। ତୁ କାଇଁ ବୁଲୁ ଅଙ୍କଲ ସାଙ୍ଗେ ଲାଗୁଛୁ ଧନ? ବୁଲୁ ଅଙ୍କଲ ବାଙ୍ଗାଲୋର କୋଉ ଦିନ ଯିବା ବା?
ଆଉ କାହା ସାଙ୍ଗେ ନାଗିବି? ବାଙ୍ଗାଲୋର କୋଉ ଦିନ ଯିବା? ତୁ କୋଉ ଦିନ ଯିବୁ ସଫା କଥା କହ।
ଏ ଟେରୁ ଆଇଲା ଟେରୁ।
ଟେରୁ ଅଙ୍କଲ ନା ଟେରୁ? ଇଏ କଣ କଦଳୀ, ସେ କଣ ବାଇଗଣ ପତ୍ର ନା ତା ଉପରେ ଥୁଆ ହବ?
ସବୁ ଗଳି ପଡିବ ତ।
ଓହୋ ହୋ।
ମୁଁ ତିନିଟା କମ୍ କମ୍ ଦବ ଏଥର ବହୁତ ହେଇଯିବ।
ହୁଁ।
ଆଉ ପତ୍ର ନାହିଁ ଏଠି। ପତ୍ର
ଧୀରେ ଚନ୍ଦା ପଡୁଛୁ ବା।
ଧୋଇତେ କାହିଁ ସେଠି କରୁଛ? ଟିକନ ଟିକନ।
ମାଚିସଟା ଆଣେ।
ଟିକନ କିଏ?
ମୁଁ।
ତୁ ଟିକନ? ଏଇଠି ହଉଛି।
ଭାତ ତରକାରୀ ଆଣେ।
ଦେଲୁ ସେ ଯୋଉ ଇଏରେ ଦୀପ ଲଗେଇ।
ଆମର ଏଇଠି ବଢ଼ା ବଢ଼ି ଚାଲିଛି, ସାନ ବୋଉ ବାଢ଼ୁଛନ୍ତି। ପୂଜା ହେଇନି, ବାସ୍ ବଢ଼ା ବଢ଼ି ଚାଲିବ। ବାଇଗଣ ପତ୍ରରେ ଭେରାଇଟି ପିଠା, କ୍ଷୀରି, ଭାତ, ଡାଲମା ଯାହା ବି ହେଇଥିବ, ଯୋଉ ଘରର ମାନେ ଭେରାଇଟି ଘର ଲୋକଙ୍କ ହିସାବରେ ଭେରାଇଟି ସିଷ୍ଟମ ଥାଏ। ତ ତାଙ୍କର ଅଛି ବୁଢ଼ା ଚକୁଳି, ତା ସହିତ ଆଉ କ'ଣ କ'ଣ ସେଇ ସବୁ ବଢ଼ା ବଢ଼ି ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଏପଟେ ଜଗତସିଂହପୁର ସାଇଡ଼ରେ ଶାମ୍ବ ଦଶମୀର ପୂଜା ହୁଏ।
ଫୁଟିଲା।
ପୂଜା, ଜଲ୍ଦି ଜଲ୍ଦି ଆଣେ।
ର ର ର ଧନ, ଏବେ ଦିଆ ହେଉଛି ଖଣ୍ଡ ସାକର। ଏଟା ଦେଖନ୍ତୁ, ଏ ଯୋଉ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଥୁଆ ହେଉଛି ଉପରେ, ଏଇଟାକୁ ଆମର ଏପଟେ ଖଣ୍ଡ ସାକର କୁହନ୍ତି। ଏଇଟା ଗୁଡ଼ିଆ ଘରେ ପ୍ରାୟ ତିଆରି ହେଇକି ଭୋଗ ହୁଏ। ଏ ମିଳିଯାଏ ଗୁଡ଼ିଆ ଘରେ, ନହେଲେ ଆପଣଙ୍କୁ ପୂଜା ସାମାନ ଯୋଉଠି ମିଳେ ସେଇଠି ମିଳିଯିବ ଖଣ୍ଡ ସାକର।
ଏଇଟା ହଉଛି ମିଠା।
ମିଠା ଭାଇ ଭାଇ ପୂଜା ଅଣ୍ଟିର ସରିଥିଲା ସକାଳେ ଭୋଗ।
ମିଠା ଖାଇବିନି ମା।
ତ ଏବେ ବଢ଼ା ହେଉଛି ଭାତକୁ କ୍ଷୀରି, ତା ସହିତ ଡାଲମା। ଅଳ୍ପ ଅଳ୍ପ ଭୋଗ ପାଇଁ ଟିକେ ଟିକେ ଲାଗିବ ପତ୍ରରେ, ସବୁ ପତ୍ରରେ ଟିକେ ଟିକେ ରହିବ।
କ୍ଷୀରି ଖାଇବିନି।
ତ ଆରଥରକ ମୁଁ ନୟାଗଡ଼ରେ ଥିଲି, ତ ତାଙ୍କ ସେପଟେ କ'ଣ ହୁଏ ନା ଶାମ୍ବ ଦଶମୀରେ ମୁଆଁ ଭୋଗ ହୁଏ।
ମୁଆଁ ସହିତ କଦଳୀ ଫଦଳୀ ସବୁ ଚକଡ଼ା ଚକଡ଼ି ହେଇ ତାଙ୍କର ଭୋଗ ହୁଏ। କିନ୍ତୁ ଆମ ଏପଟେ ଜଗତସିଂହପୁର ସାଇଡ଼ର ଯେମିତି ପୂଜା ହୁଏ, ତାଙ୍କ ସେପଟ ପୂଜା ଆମ ଏପଟ ପୂଜା ମାନେ ପୁରା କୁହନ୍ତି ଯେଉଁ ଆକାଶ ପାତାଳ ଡିଫରେନ୍ସ ପୁରା। ତ ସେଇଥିପାଇଁ ମୁଁ ଆଜିର ଏ ସ୍ପେଶିଆଲ ବ୍ଲଗ୍ଟା ରଖିଲି, ମାନେ ଓଡ଼ିଶାର ସବୁ ଲୋକଙ୍କ ପାଖରେ ଆମର ଏଇ ଯେଉଁ ଜଗତସିଂହପୁରର ପରମ୍ପରା ଯାଇକି ପହଞ୍ଚୁ। ତ ଆପଣମାନେ ବି ମୋତେ କମେଣ୍ଟରେ ଲେଖିବେ ଆପଣଙ୍କ ସାଇଡ଼୍ରେ ଶାମ୍ବ ଦଶମୀରେ କ'ଣ ସବୁ ଭୋଗ ହୁଏ ଆଉ କେମିତି କ'ଣ ହୁଏ, ସେଇଟା ମୋତେ ଆପଣମାନେ ଇନଷ୍ଟାରେ ହଉ କି ଆଜିର ବ୍ଲଗ୍ର କମେଣ୍ଟରେ ନିହାତି ଭାବରେ ଲେଖିକି ମୋତେ ଜଣେଇବେ।
ଲୁନା।
ମୁଣ୍ଡିଆ ସବୁ ଛୁଆ।
ଆଡ଼ୁକୁ ଆଡ଼ୁକୁ ଧନ ର।
ବେଲ।
ସେ ସାନ ବୋଉ ବଜିବ।
ମୁଁ ଟିକେ ବେଲ ଦେବି।
ହୁଁ।
ଆଇ, ମୁଁ ଟିକେ ବେଲ।
ହୁଳୁ ହୁଳୁ ଟିକେ ପକେଇଲୁ।
ହୁଳହୁଳି ପକା।
ରହ, ପାଟି କର ନା। ଏଇଟା ଲାଣ୍ଡୁ ପକଉନୁ। ହୁଳୁହୁଳି ବା ଆସେନି? ସବୁ ଆସେ, ଖାଲି ହୁଳୁହୁଳିଟା ରହିଗଲା। ଆଉ ହୁଳୁହୁଳିଟା ଏଥର ପ୍ରାକ୍ଟିସ୍ କର। ମୁଣ୍ଡିଆ ମାରି ଧନ, ଠାକୁରଙ୍କୁ ମୁଣ୍ଡିଆ ମାରି, ସେଇଠି ମୁଣ୍ଡିଆ ମାରି ଦେଖ, ପୂଜା ଆଣ୍ଟି କେମିତି ମୁଣ୍ଡିଆ ମାରୁଛୁ, ମୁଣ୍ଡିଆ ମାରି।
ମନି।
ତ ବାସ୍, ପୂଜା ଶେଷ। ଶାମ୍ବ ଦଶମୀ ପୂଜା ସରିଗଲା। ଆଉ ଏବେ ଛୁଆ କେହି ନାହାନ୍ତି ସବୁ। ଏଇ ଟାଇମ୍ରେ ବୋଧେ ସମସ୍ତଙ୍କର ଭୋଗ ଚାଲିଛି, ସେଇଥିପାଇଁ ଛୁଆ ନାହାନ୍ତି। ନହେଲେ ଆମେ ଯେତେବେଳେ ଛୋଟ ହେଇଥିଲୁ, ସବୁ ଟଣା ଟଣି କରି ଉଡ଼ା ଉଡ଼ି କରି ନେଇଯିବେ ମାନେ ପତ୍ର ସବୁ। ଯା ଆଣେ ଭୋଗ ଆଣେ ଧନ, ଆଣେ ଭୋଗ।
ମା, ଛୁଇଁବି ମୁଁ।
ହଉ ଯା, ଭୋଗ ଆଣେ। ଏଥର ଭୋଗ ସରିଲାଣି ବା, ଯା ଆଣେ।
ଶୁଣୁମୁନୁ ନେ।
ଯା, ଧରିପାରିବୁ ଧନ?
ଜନେ ଗୋଟେ ଖାଉନୁ।
ହଉ ଆ। ତ ସୁନି ମୁନକୁ ଦେଖନ୍ତୁ, ଭୋଗ ଆଣିକି ଆଇଲେ।
ସେ ଦାଣ୍ଡରେ କିଏ ସେ ଥାଉ, ଡାକିଦବୁ ଗୋଟେ ଖାଇଯା ଆଗ ଭୋଗ ଟିକେ।
ଇଏ ଉଠିଲେନି ନା।
ଛୁଆଙ୍କୁ ଡାକିଦବୁ, ମୁଁ ଏଇଠି ଅଛି, ତାଙ୍କୁ ଦେଇଦେବୁ।
ଦିଦି ଉଠା।
ହ୍ୱାଇଟ୍ କଲର କଣ? ରାଉଣ୍ଡ ରାଉଣ୍ଡ।
ର ର ର, ପଡ଼ିଯିବ। ସୁନି ମୁନୁ ଏଇଠି ବସିଛି ବାଇଗଣ ପତ୍ରରେ ଭୋଗ ଧରିକି ଖାଇବ ବୋଲି।
ପିଲା ବୋପା ମରି ଯାଉ କାହିଁକି ନା ତେମେ ଆଇଛ କି ଆଜି?
ଛୁଆ ସବୁ ଆସିଲେଣି।
ନେ।
ରିପୁନ।
ଆସ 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 ଆସ।
ନେ ରିପୁନ ନେ ଧର।
ଇଏ କାହା ଝିଅ?
ସିଏ ହଉଛି ଆ ଝିଅ।
ପଦି ଝିଅ କି?
ହୁଁ।
ଓହୋ ହୋ।
ଖୁସି ନେ, ଖୁସି ନେ। ତା ନା ଖୁସି ପରା।
ଇଏ ଯୋଉ ସୁବି।
ସୁବି ପିଲା, ତା ନା ସୁବି। ଖୁସି ଗୋଟେ କାହା ନା?
ଖୁସି।
ରିପୁନ, କେମିତି ହେଇଛି?
ଖୁସି ନୁହେଁ ଯୋଉ ମାନୁ।
ଖାଇବା ଭଲ ଲାଗୁଛି ଭୋଗ?
ହଁ।
ହଉ।
ସେ ମାନୁ ହେଲା।
ଦେଖା ଦେଖା, ମମି ଖୁଆଇଦବ, ଦେଖା।
ନା।
ହୁଁ, ତୁ ଏଇଟା ନେ।
ହୁଁ।
ହୁଁ।
ଏଇଟା ହଉଛି ବରା ନା।
ବରା।
ହୁଁ।
ଭଲ ଲାଗୁଛି?
ହୁଁ।
ହଉ ଖା। ନେ।
ଟେଷ୍ଟି।
ଆଙ୍କର।
କ୍ଷୀରି ଖାଇବି, ରାଗ ହେଲାଣି।
ହଉ, ଖଣ୍ଡ ସାକର ଖାଇଦେ। ଗେହ୍ଲି, ତୁ ଖାଉଛୁ କଣ ବା? ପିଠା। ଆଉ ଦେଲୁ ଟିକେ, ପିଠା ଟିକେ ଦେଲୁ। ଗେହ୍ଲି, ଟିକେ ପିଠା ଟିକେ ଦେଲୁ, ଦେଲୁ ଟିକେ, ଦେଲୁ ଟିକେ, ମୁଁ ଖାଇବି। ଦେଲୁ ବା, ଦବୁନୁ? ସାନ ବୋଉ ଏଇଠି ବଣ୍ଟା କୁଣ୍ଟା କରିବା ପାଇଁ ବୁଢା ଚକୁଳି କଟାକଟି ଚଲେଇଛନ୍ତି। ବୁଢା ଚକୁଳି ଖାଇବୁ ଗେଲି?
ବୁଢ଼ା ଚକୁଳି ଖାଇବୁ? ଆଉ ବରା ଟିକେ ଦେଲୁ, ବରା ଦେ ବା। ରାଗ ଲାଗୁଛି?
ରାଗ ଲାଗୁଛି।
ଆଉ ତୁ କେମିତି ଖାଉଛୁ? ଦବନି। ଏ ଲଣ୍ଡା ହେଇଯାଇଛି, ମୁଁ ତାକୁ ଜାଣିପାରୁନି। ମୁଁ କହିଲି, ଇଏ କିଏ?
ଆଇଲୁ ପୂଜା।
ଏବେ ଆମର ପୂଜାପୂଜି ସବୁ ସରିଲା ଆଉ ମୁଁ ଚାଲିଲି ଘରେ।
ନେ।
ଆମର ଭାତ, ଡାଲି, ବନ୍ଧାକୋବି ହେଇଛି, ଖିଆ ହବ।
ଦେଲୁ ତାଙ୍କ ଘରକୁ କୋଉଟା ଦେଲୁ।
ରହ ଧନ, ରହ ଧନ, ଯିବା ରହ, ଯିବା, ରହ ରହ।
ଅଣ୍ଡା ଦେଲୁ। ତୁ ତ ଖାଲି ବସି ପଡିକି ବରା।
ଟିକେ ପିଠା ଦେବା, ଟିକେ ଦେ ଟିକେ।
ଏଇଠି ଟିକନକୁ
ଗେଲି ଚାଲେ।
ଆମ ଲାଣ୍ଡୁ ଆମର ଗଲାଣି ବଣ୍ଟା କୁଣ୍ଟା କରିବାକୁ ଗେଲି ଘର ଘରକୁ।
ଦେଇଦେବି। ଟିକନ, ତୁ ଟିକେ ନେଇଯିବୁ କି ତମ ଘରକୁ ମା?
ବୁଲ ହଉ ଦିଅ। ନାଇଁ ନାଇଁ, ଯିବୁନୁ, ରହ, ସିଆଡ଼େ ଖାଇବୁ ବା, ଗୁଡୁ ଅନେଇଥିବ।
ଡାଲମା ଟିକେ ଆଣେ ନେଇ।
ତ ଏଇଟା ଆମ ଘର ପାଇଁ, ବାପାଙ୍କ ପାଇଁ ସାନ ବୋଉ ଦେଲେ, ମୁଁ ନେଇକି ଯାଉଛି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆମର ୟୁନିକ୍ ଷ୍ଟାଇଲର ପରମ୍ପରା, ଆଉ ସବୁଆଡ଼େ ତ ଓଡ଼ିଶାରେ ଅଛି ଶାମ୍ବ ଦଶମୀ, କିନ୍ତୁ ଆମ ଜଗତସିଂହପୁରରେ ଟିକେ ନିଆରା ଯେଉଁ ଅଛି ବୁଢ଼ା ଚକୁଳି ଆଉ ଛୁଞ୍ଚି ପତ୍ର, ତା ସହିତ ଚକୁଳି, ଏଇସବୁ ଆପଣଙ୍କୁ ଟିକେ ଅଲଗା ଲାଗିଥିବ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।